ମୁମ୍ବାଇ ଇଣ୍ଡିଆନ୍ସ ଅକାତ ଦେଖେଇଦେଲା। ଏମିତି ଆମେ ତ ଫାର୍ଷ୍ଟ ଭାବୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଆସିଛି, ବହୁତ ଭଲ, ଆମକୁ ବହୁତ ଷ୍ଟ୍ରଙ୍ଗ ହେଇଗଲା ଟିମ୍ଟା, ଆଉ ଟିକେ କ୍ୟାମରନ୍ ଗ୍ରୀନ୍କୁ ଛାଡ଼ି ଦେଇଛେ, କିଛି ଅସୁବିଧା ନାହିଁ। ବଟ୍ ଆସିବା ମାତ୍ରେ ସେ କ୍ୟାପ୍ଟେନସିପ୍ ମୁମ୍ବାଇ ଇଣ୍ଡିଆନ୍ସ ଦେଇଦେବା, ସେଇଟା ହିଁ ବହୁତ ମାନେ ଏତେ ନିଚ କାମ ଜୀବନରେ ହିଁ ମୁଁ ଭାବିପାରୁନଥିଲି। ତାଙ୍କ ମୁମ୍ବାଇ ଇଣ୍ଡିଆନ୍ସର ହେଡ଼୍ କୋଚ୍ ମହିଳା ଜୟବର୍ଦ୍ଧନ, ସେ କହୁଛନ୍ତି ଆମେ ଫ୍ୟୁଚର୍ ପାଇଁ ଚାହୁଁଛେ। ଆରେ ଭାଇ, ଫ୍ୟୁଚର୍ ପାଇଁ ଯଦି ତୁମେ ଚାହୁଁଥିଲ, ତାହେଲେ 5 ବର୍ଷରେ ତୁମେ କେତେଟା ଟାଇଟଲ୍ ଦେଇଛ? ଏ ବନ୍ଦା ଏକା 10 ବର୍ଷର ପାଞ୍ଚ ପାଞ୍ଚଟା ଟାଇଟଲ୍ ଦେଇଛି ଆପଣ। ମାନେ ୟାର କହୁଛ ତୁମେ ଫ୍ୟୁଚର୍ ନାହିଁ। ଏ ଛପ୍ରିକୁ କ'ଣ ରଖିକି କ'ଣ ତୁମର ଫ୍ୟୁଚର୍ ଅଛି ନା କ'ଣ? ଛପ୍ରି କ୍ୟାପ୍ଟେନକୁ ନେଇକି ଟିମ୍ ତ ଅଲରେଡ଼ି ମୁମ୍ବାଇ ଇଣ୍ଡିଆନ୍ସ ଭାଙ୍ଗିଗଲାଣି, ଫ୍ୟାନ୍ ଫଲୋଇଂ କମିଲାଣି, ଇନଷ୍ଟାଗ୍ରାମରେ ଫେକ୍ ଫଲୋ ନେଇକି ବସିଛନ୍ତି। ଦେଖ କ'ଣ ହେଉଛି। ଜୟ ଜଗନ୍ନାଥ।